ଚଞ୍ଚଳ କାକଟପୁର ମା ମଙ୍ଗଳାଙ୍କ ପୀଠ। ଆଜି ଚୈତ୍ର ମଙ୍ଗଳବାରର ଦ୍ୱିତୀୟ ପାଳି ଯାତ୍ରାରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଆଜି ରାତି 2ଟାରେ ମାଙ୍କର ଦ୍ୱାର ଫିଟା ଗଲା ପରେ ସ୍ନାନ, ମାର୍ଜନା, ଚନ୍ଦନ ଲାଗି କରାଯାଇଥିଲା। ଏହାପରେ ମାଙ୍କୁ ମହାଲକ୍ଷ୍ମୀ ବେଶରେ ସଜାଇ ଦିଆଯାଇଥିଲା। ରାତି 3ଟା 30 ମିନିଟ୍ରେ ସୂର୍ଯ୍ୟ ପୂଜା ଓ 4ଟା ସମୟରେ ବଲ୍ଲଭ ଧୂପ କରାଯାଇଥିଲା। ସମସ୍ତ ନୀତି ସମାପନ କରାଯାଇ ସକାଳ 5ଟା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମା ମଙ୍ଗଳାଙ୍କୁ ସାହାଣ ମେଳା ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ସକାଳୁ ନୀତିକାନ୍ତି ସାରିବା ପରେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତେବେ ଭକ୍ତମାନଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଲମ୍ବା ଧାଡ଼ିରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଏପଟେ ମହିଳା ଶ୍ରଦ୍ଧାଳୁମାନେ ପରିବାରର ମଙ୍ଗଳ କାମନା କରି ମା ମଙ୍ଗଳାଙ୍କର ବ୍ରତ ରଖି ପୂଜା ଅର୍ଚ୍ଚନା କରିଛନ୍ତି।
ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସର ଝାମୁ ଯାତ୍ରାର ଦ୍ୱିତୀୟ ପାଳି। ଏହି ଦ୍ୱିତୀୟ ପାଳିରେ ସକାଳ ପ୍ରାତଃ ସମୟରୁ ମନ୍ଦିର ଫିଟା ଯାଇଥିଲା। ମାଆଙ୍କର ମଙ୍ଗଳ ଆଳତୀ ପରେ ସ୍ନାନ, ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି ଏବଂ ସକାଳ ଧୂପ ପରେ ମାଆଙ୍କର ସାହାଣ ମେଳା ହେଇଥିଲା ଏବଂ ଭକ୍ତମାନେ ଦର୍ଶନ କରୁଥିଲେ। ଏବେ ବି ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରୁଛନ୍ତି ଲମ୍ବା ଧାଡ଼ିରେ। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। କିନ୍ତୁ ଆଜି ହେଉଛି ଅତି ଦୁର୍ଲଭ ବେଶ ମାଆଙ୍କର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଜି ହେଉଛି ମାଆଙ୍କର ଲକ୍ଷ୍ମୀ ବେଶ। ଏ ଦୁର୍ଲଭ ବେଶ ଦର୍ଶନ କରି ମାତୃ ଭକ୍ତମାନେ ମୁଖାଭିକ୍ଷା କରି ଆନନ୍ଦରେ ଘରକୁ ପ୍ରସ୍ଥାନ କରୁଛନ୍ତି।
ଆଜି ଦର୍ଶନ କରି ବହୁତ ଖୁସି ମିଳିଲା। ଆଜି ଦ୍ୱିତୀୟ
ମଙ୍ଗଳବାର।
ମାଙ୍କର ଯେଉଁ ବେଶଟା ଦେଖିଲୁ, ସେ ଲକ୍ଷ୍ମୀ ପରିକା ପୁରା ଦେଖାଯାଉଛନ୍ତି, ବହୁତ ଭଲ ଲାଗିଲା। ମୁଁ ଆଜି ଦର୍ଶନ କରି ବହୁତ ଖୁସି ହେଲି, ମୋତେ ବହୁତ ଭଲ ଲାଗିଲା।
ଏପଟେ ପାରମ୍ପରିକ ପ୍ରଥା ଅନୁସାରେ ମା ମଙ୍ଗଳାଙ୍କର ବ୍ରତଧାରୀମାନେ ଗାଁ ଦାଣ୍ଡରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଏକ ପୂଜା କରିଥାନ୍ତି। ଏହି ପୂଜାକୁ ପନ୍ଥେଇ ପୂଜା ବୋଲି କୁହାଯାଇଥାଏ। କାକଟପୁର ଆଖପାଖ ଗ୍ରାମମାନଙ୍କରେ ମହିଳା ଶ୍ରଦ୍ଧାଳୁମାନେ ପ୍ରାତଃ ସମୟରୁ ସ୍ନାନ ନିତ୍ୟକର୍ମ ସାରି ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ କରିଥାନ୍ତି। ଏହାପରେ ଘରକୁ ଫେରି ଦ୍ୱିପ୍ରହରରେ ଗାଁ ଦାଣ୍ଡରେ ପନ୍ଥେଇ ଖୋଳି ସେଠାରେ ଗୁଆ ନଡ଼ିଆ ବସାଇ ମା ମଙ୍ଗଳାଙ୍କ ସ୍ୱରୂପ ଭାବରେ ସଜେଇଥାନ୍ତି। ବିଭିନ୍ନ ଘରୁ ମହିଳା ଶ୍ରଦ୍ଧାଳୁମାନେ ଏକାଠି ହୋଇ ବିଭିନ୍ନ ପ୍ରକାରର ଭୋଗରାଗ ଆଣି ସେଠାରେ ରଖିଥାନ୍ତି। ଗାଁ ଦାଣ୍ଡରେ ହୋଇଥିବା ପନ୍ଥେଇରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ସେଥିରେ ହଳଦୀ ପାଣି ଏବଂ ପଣାକୁ ଢାଳିଥାନ୍ତି। ଏହାପରେ ଦୀପ, ଧୂପ ଏବଂ ନୈବେଦ୍ୟ ଦେଇ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି।
ପନ୍ଥି ମାନେ ଗୋଟେ ଦାଣ୍ଡରେ ଖୋଳା ହେଇକିରି, ପନ୍ଥିଟା ଯେମିତି ଗୋରା ଇଏ ଖୋଳା ହେଇକିରି ଆଉ ଆତେ ଖୋଳା ହେଇକିରି ସେଥିରେ କ୍ଷୀର, ହଳଦୀ ପାଣି ସବୁ ଦିଆ ହେଇ, କଦଳୀ, ନଡ଼ିଆ ସବୁ ଚକଟା ଚକଟି ହେଇକିରି ପଣା ଦିଆ ହେଇ, ଏ ମଙ୍ଗଳାଙ୍କଠି ଯେମିତି ପଣା ହେଉଛି ସେମିତି ମଙ୍ଗଳାଙ୍କଠି ମାଆଙ୍କଠି ଭୋଗ ହେଉଛି। ସେ ଭୋଗଟା ଏଇଠି ପଣାଟା ସେଇ ପନ୍ଥିରେ ଦିଅନ୍ତି। ମାଆଙ୍କର, ମଙ୍ଗଳା ମାଆଙ୍କର ଦୟା ଅଛି ସେ ତେଣୁ ସମସ୍ତେ ଯାଚିକିରି କିଏ ଘଣ୍ଟ ଦେଲା, କିଏ ଘଣ୍ଟି ଦେଲା, କିଏ ସେ ଚାନ୍ଦୁଆ ଦେଲା, କିଏ ସେ କ'ଣ ଦେଲା, ସମସ୍ତେ ସବୁ କଥା ଦିଅନ୍ତି। ମାନେ ଭୋଗରାଗ ହୋଇ ପିଲାଙ୍କୁ ବଣ୍ଟା ହେଇ ପିଲା ଖାଆନ୍ତି, ଭୋଗ ହେଇ 12ଟା ସୁଦ୍ଧା ସରିଯାଏ। ଆଉ
ଆମ ଏପଟେ କାକଟପୁର ଶ୍ରେଷ୍ଠ ଏଇଟା, ମାନେ ଝାମ ଯାତ୍ରା ଯେମିତି ଚୈତ୍ର ମାସ ମଙ୍ଗଳବାରଟା। ଆଉ ବାଜେପୁର ନିହାତି ବହୁତ ବଡ଼ କରି ହୁଏ। ଏଠି ସବୁଆଡ଼େ ଯେମିତି ଗୋଟେ ଗୋଟେ ଜାଗାରେ ଅଛି ଚାରି ପାଳି ବି ହେଉଥିବ, ମାସ ଯାକ ସରିଯାଉଥିବ, କିନ୍ତୁ ଏଠି ପାଞ୍ଚ ପାଳି ହେଉଛି। ଆଉ ଏଠି ଆମର 12ଟା ବେଳକୁ ପୂଜା ଆରମ୍ଭ। ଏଇଟା ତ ପିଲାଙ୍କ ପାଇଁ ତ ନିଶ୍ଚୟ, ଖାସ କରି ପିଲାଙ୍କ ପାଇଁ, ପିଲାଙ୍କର ମଙ୍ଗଳ ପାଇଁ, ପିଲାଙ୍କ ଦେହ ମୁଣ୍ଡ ଭଲ ରହିବ, ଏଇଆ ତ ଆଉ।
ଏଇଟା ମାନସିକ ଓଷା, ପିଲାମାନଙ୍କ ପାଇଁ ମାନସିକ ଓଷା କଲେ ଯାହା ମାନସିକ କରେ ତା ପୂରଣ ହୁଏ। ଆଉ ପିଲାମାନଙ୍କ ପାଇଁ ମାନସିକ କରିବା, କିଏ ଚାନ୍ଦୁଆ ଦେଲା, କିଏ ଭୋଗ କଲା, କିଏ ନଡ଼ିଆ ବସେଇଲା, ଯାହା ମାନସିକ କରେ ତା ପୂରଣ ହୁଏ। ଆଉ ଏ ତ ପୂର୍ବ କାଳରୁ ପରମ୍ପରା ଅଛି, ଆଉ ସବୁ ଗାଁରେ ହେଉଛି। ଆଉ ଏଠି ପଣା ଦିଆ ହୁଏ, ହଳଦୀ ପାଣି ଦିଆ ହୁଏ, ନଡ଼ିଆ ବାଡ଼ିଆ ହୁଏ, ଆଉ ସବୁ ହୁଏ ଏମିତି। ଆଉ ବିଭିନ୍ନ ପ୍ରକାର ଭୋଗ ହୁଏ। କାଷ୍ଟା ରୁହନ୍ତି, ପୂଜା ନହେଲେ ପାଣି ପିଅନ୍ତିନି, ପୂଜା ସରିଲେ ଠାକୁରଙ୍କୁ ଭୋଗ ଅର୍ପଣ କରିକି ପାଣି ପିଅନ୍ତି। ଆଉ ହଁ, ଏଥିରେ କଦଳୀ, ନଡ଼ିଆ, ଯିଏ ଯାହା ଭୋଗ, ଛେନା, କଦଳୀ, ଯିଏ ଯାହା ଭୋଗ କଲା। ଆଉ
ବିଶ୍ୱାସ ରହିଛି ଯେ ମା ମଙ୍ଗଳାଙ୍କର ଏହି ପୂଜା ଏବଂ ବ୍ରତ ଧାରଣ କଲେ ଭକ୍ତମାନଙ୍କର ସମସ୍ତ ଦୁଃଖକୁ ମା ମଙ୍ଗଳା ଦୂର କରିବା ସହିତ ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ପୂଜା କରି ଅନେକ ଶ୍ରଦ୍ଧାଳୁଙ୍କର ମନୋବାଞ୍ଛା ପୂରଣ ହୋଇଥିବା ବେଳେ ମା ମଙ୍ଗଳାଙ୍କର ସାନ୍ନିଧ୍ୟ ପାଇଛନ୍ତି ଅନେକ ଭକ୍ତ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।